ମହାଷ୍ଟମୀରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ଅନୁଷ୍ଠିତ। ପରମ୍ପରା ଅନୁସାରେ ମା ବିରଜାଙ୍କ ରଥ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲା। କରୋନା କଟକଣା ପାଇଁ କିନ୍ତୁ ବିରଜା କ୍ଷେତ୍ର ଥିଲା ଶୂନଶାନ। କଟକଣା ଭିତରେ କେବଳ ସେବାୟତ ଓ ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ଘଣ୍ଟ ଘଣ୍ଟା ଧ୍ୱନିରେ ରଥ ଟଣାଯାଇଥିଲା। ରଥଟଣା ପାଇଁ ବିରଜା ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଉପସ୍ଥିତ ରହି ରଥଟଣା କାର୍ଯ୍ୟର ସମୀକ୍ଷା କରିଥିଲେ। କାଲି ପର୍ଯ୍ୟନ୍ତ ପ୍ରତିଦିନ ଅପରାହ୍ନରେ ମନ୍ଦିର ଚାରିପଟେ ମାଙ୍କ ରଥ ବେଢ଼ା ପରିକ୍ରମା କରିବ। ଆଜି ବିଳମ୍ବିତ ରାତିରେ ସନ୍ଧି ପୂଜା ପରେ ମାଙ୍କ ମହାସ୍ନାନ କରାଯିବ। ଆଜି ମଧ୍ୟ ଯଜ୍ଞର ପୂର୍ଣ୍ଣାହୁତି ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମହାନବମୀରେ ମାଙ୍କ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହେବ।
ଅନରେବଲ୍ ହାଇକୋର୍ଟର ଯେଉଁ ଡାଇରେକ୍ସନ୍ ଥିଲା, ସେ ଅନୁସାରେ ଆମ କୋଭିଡ଼ SOP ଥ୍ରୁରେ ହିଁ ଆମର ଚାଲୁଛି। ଆଜି 8 ଦିନ ଅଛି। ସେ ଦେଖିକି ଆମର ଯେଉଁ ପବ୍ଲିକର ଯେଉଁ ସପୋର୍ଟ ଆମକୁ ଆସିଲା, ଯେ ଅନୁସାରେ ସେ ନିୟମ ମାନୁଛନ୍ତି, ଆମର ଯେତେ ସେବାୟତ ଅଛନ୍ତି, ଆମର ପୋଲିସ ଫୋର୍ସ, ସେ ସବୁ ମିଶିକି କରୁଛନ୍ତି।
ରଥ ପାଖରୁ ଅବିକା ଯିବ ମାନେ ମନ୍ଦିରକୁ। ମନ୍ଦିରରେ ପହଞ୍ଚିଲା ପରେ ଆଳତି ହେବ। ଆଳତି ପରେ ଆମର ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା ପରେ ସନ୍ଧି ପୂଜା, ସନ୍ଧି ପୂଜା ପରେ ଆମର ମାନେ ହୋମ ଯଜ୍ଞ ଆରମ୍ଭ ହେବ।